ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଆସି ପହଞ୍ଚୁଛି। ମାଲକାନଗିରି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଜାରି, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଇଛି। କରୋନା ମହାମାରୀ ଯେତେବେଳେ କି ଆଗକୁ ବଢୁଛି ସଂକ୍ରମଣ ଏବଂ ବଢୁଥିବା ସ୍ଥିତିକୁ ଆଖି ଆଗରେ ରଖି ଏବଂ ଆଗକୁ ହୋଲି ବଡ଼ ଯାତ୍ରା ରହିଛି, ଦୋଳ ଯାତ୍ରାକୁ ମଧ୍ୟ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଦ୍ୱାରା ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି, ଯାହାକି ରାତି 9ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଜିଲ୍ଲା ପ୍ରଶାସନ ଦ୍ୱାରା ଏଭଳି ଘଟଣା ଉପରେ ନଜର ରଖାଯିବ ଏବଂ ଯଦି କେହି ନିୟମ ଉଲ୍ଲଂଘନ କରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ନିକଟରେ ହୋଲି ପଡୁଥିବାରୁ ଏବଂ ଦୋଳ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଏଭଳି ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ତେବେ ମାଲକାନଗିରିରେ ରାତ୍ରି କର୍ଫ୍ୟୁ ପାଳନ କରାଯିବ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ପ୍ରାୟ 9 ଘଣ୍ଟା ଧରି ଏଭଳି କର୍ଫ୍ୟୁକୁ ଜାରି ରଖିବାକୁ ବା ସମସ୍ତେ ନିୟମ ମାନିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ନିବେଦନ କରିଛି। ତେବେ ଆଗକୁ ଯେଭଳି ହୋଲି ରହିଛି ଏବଂ ଦୋଳଯାତ୍ରା ରହିଛି, ଦୋଳ ମେଳନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ ଏବଂ ଏକାଧିକ ସଂଖ୍ୟାରେ ଭିଡ଼ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ରାତ୍ରିକାଳୀନ କର୍ଫ୍ୟୁ ମାଲକାନଗିରିରେ ମଧ୍ୟ ଜାରି କରାଯିବ। ସମଗ୍ର ଜିଲ୍ଲା ପାଇଁ ଏ ନିୟମ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଣୟନ କରାଯାଇଛି ଏବଂ ବଢୁଥିବା ସ୍ଥିତି ଯେମିତିକି କୋଭିଡର କୌଣସି ସ୍ଥିତି ପୁଣି ଥରେ ନ ଲେଉଟୁ, କୌଣସି ପ୍ରକାରର ସଂକ୍ରମଣ ଚିତ୍ର ଜିଲ୍ଲାରେ ମଧ୍ୟ ନ ବଢୁ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ରାତ୍ରିକାଳୀନ କର୍ଫ୍ୟୁ 9 ଘଣ୍ଟା ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯିବ ଏବଂ ରାତି 9ଟାରୁ ତା ପରଦିନ ସକାଳ 6 ବା ଭୋର 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ ମାଲକାନଗିରି ଜିଲ୍ଲାରେ। ତେବେ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାତ୍ରିକାଳୀନ କର୍ଫ୍ୟୁ ଜାରି ହୋଇଛି ମାଲକାନଗିରି ଜିଲ୍ଲାରେ। ରାତି 9ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଉଛି। ତେବେ ବର୍ତ୍ତମାନ କେବେଠାରୁ ଏ ସମ୍ପର୍କରେ ବର୍ତ୍ତମାନ ସବିଶେଷ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ମଧ୍ୟ ଯୋଡ଼ି ହେବେ। କିନ୍ତୁ ପୁଣି ଥରେ କହି ରଖୁଛୁ ଯେ ମାଲକାନଗିରି ଜିଲ୍ଲା ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଆଗକୁ ଯେହେତୁ ହୋଲି ରହିଛି, ଦୋଳ ପୂର୍ଣ୍ଣିମା ରହିଛି, ଦୋଳ ମେଳଣ କାର୍ଯ୍ୟକ୍ରମ ରହିଛି, ଏକାଧିକ ଲୋକ ଏକାଠି ନ ହୁଅନ୍ତୁ, କରୋନା ସଂକ୍ରମଣ ନ ବ୍ୟାପୁ, ସେଇଥିପାଇଁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି ଜିଲ୍ଲା ପ୍ରଶାସନ ଏବଂ ନିଷ୍ପତ୍ତି ହେଉଛି ଯେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ ଏବଂ ଆଗକୁ ଯେହେତୁ ପର୍ବ ରହୁଛି, ସେଥିପାଇଁ ଆଗକୁ ଯେହେତୁ ସଂକ୍ରମଣ ନ ବ୍ୟାପୁ ତା ପାଇଁ ପୂର୍ବରୁ ମଧ୍ୟ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ହୋଲି ପାଳନ ବେଳେ ମଧ୍ୟ ଏ ପ୍ରଶାସନ ଏଭଳି ଭାବରେ କଟକଣା ଜାରି କରାଯାଇଛି ବା ନାଇଟ୍ କର୍ଫ୍ୟୁ ଭଳି କଟକଣା ଜାରି କରାଯାଇଛି।